ନିଶ୍ଚିତ ଭାବରେ ଏଇଟା କରୋନାରେ ଅନେକ କଳାକାର, ଟେକ୍ନିସିଆନ୍ସ ଆମର ଚାଲିଗଲେ, କିନ୍ତୁ ସମସ୍ତଙ୍କର ପ୍ରାୟତଃ ଦେହ ଖରାପ ଥିଲା, କାହାର ସେ ପ୍ରକାରରେ ସମସ୍ତେ ଯାଇଛନ୍ତି। କିନ୍ତୁ ଏମିତି ଗୋଟେ ଡିସିସନ ନେବା ଆଉ ଏଭଳି ଭାବରେ ରାଇ ଭାଇ ଚାଲିଯିବା, ଏଇଟା ଅବିଶ୍ୱାସ ଯୋଗ୍ୟ। ଏଇ ଜିନିଷ ଏଇଟା କେମିତି ସମ୍ଭବ ଏଇ ଜିନିଷଟା? ଆଉ ଲାଇଫରେ ବି ଏତେ ଷ୍ଟ୍ରଗଲ କରିକି ସେମାନେ ଆସିଛନ୍ତି। ଆଉ ତାଙ୍କର ଇନିସିଆଲ ଷ୍ଟେଜେସରେ ବି ମୁଁ ସେତେବେଳେ କାମ କରୁଥିଲି। ସେତେବେଳେ ପାଖାପାଖି 30 ବର୍ଷ, 29 ବର୍ଷ, 30 ବର୍ଷର ସମ୍ପର୍କ ରାଇ ଭାଇଙ୍କ ସାଙ୍ଗରେ। ମୋର ସେକେଣ୍ଡ ଫିଲ୍ମରୁ ହିଁ ସେ କାମ କରି ଆସିଛନ୍ତି। ଏବେ ଦେଖା ହେଇଥିଲା। ଅନ୍ୟମାନେ ତ ବହୁତ ଲୋକଙ୍କର ମୁଁ ଶୁଣୁଥିଲି, କିଏ କାଲି ଦେଖା ହେଇଛି, କଥା ହେଇଛନ୍ତି। 8-10 ଦିନ ତଳେ ସେ ତାଙ୍କ ପରିବାର ସମସ୍ତଙ୍କ ସାଙ୍ଗରେ ଦେଖା ହେଇଥିଲା। ସୋ ବେଟା, କେମିତି ଅଛୁ, କ'ଣ ପଚାରିଲେ। ମୁଁ କହିଲି ଭଲ ଅଛି ରାଇ ଭାଇ, ଆପଣ କେମିତି ଅଛନ୍ତି? ନା, ଭଲ ଅଛି ରେ ସବୁ। ଝିଅର ବାହାଘର ହେଇଗଲା, ସବୁ ହେଇଗଲା, ଖୁସି ଥିଲେ, ଗୋଟିଏ ଝିଅ ଆଉ ରହିଲା। ଆଉ ସେ ଷ୍ଟ୍ରଗଲ କରିକି ସକ୍ସେସ୍ ପାଇସାରିଲା ପରେ ଜଣେ ଏତେ ସକ୍ସେସଫୁଲ ଲୋକ ବାଛି ନେବା ରାସ୍ତା ହିସାବରେ ଆଣ୍ଡ ସୋ ପ୍ରାକ୍ଟିକାଲ, କିନ୍ତୁ ବହୁତ ଇମୋସନାଲ ବି, ଅଦର ସାଇଡ୍ରେ ସେ ବହୁତ ଇମୋସନାଲି। ସୋ ସେଇ ଗୋଟେ ଜିନିଷ ମୋ ମନରେ ଲାଗୁଛି, ଇମୋସନାଲି କୋଉଠି ନା କୋଉଠି ବୋଧେ ହୁଏତ ସେ କୋଉଠି ହର୍ଟ ହେଇଥିବେ କା ସେମିତି ଗୋଟେ ଜିନିଷ କିଛି ଘଟିଛି ଯୋଉଟା କି ତାଙ୍କୁ ଏ ରାସ୍ତା ବାଛିବା ପାଇଁ ମାନେ ବାଧ୍ୟ କରିଛି କି କ'ଣ ହେଇଛି। ଏ ଭାବନାର ବାହାରେ, ଚିନ୍ତାର ବାହାରେ। ଏବେ ବି ବିଶ୍ୱାସ କରି ହଉନି ଯେ ରାଇ ଭାଇ ନାହାନ୍ତି କହିକି।
ନିହାତି ଭାବରେ ଆଜ୍ଞା, ଜୀବନରେ ସେମିତି କିଛି ନ ଘଟିଥିଲେ କେହି ସୁଇସାଇଡ଼ କରିବାକୁ କେବେ ବି ଚାହିଁବ ନାହିଁ। ତେଣୁ ମୁଁ ଗୋଟେ ବର୍ଷ ତାଙ୍କ ସହିତ କାମ କରିଛି, ତାଙ୍କଠାରୁ କଳା ବିଷୟରେ ଅନେକ ଗୁଡ଼ିଏ କିଛି ଶିକ୍ଷା ମୁଁ ଗ୍ରହଣ କରିଛି। ହଠାତ୍ ଏଇ କଥା ଶୁଣିବା ପରେ ମୁଁ ବି ବିଚଳିତ। ବହୁତ ଦୂରରେ ମୁଁ ଥିଲି, ହଠାତ୍ ଆସି ପହଞ୍ଚିଲି ଏ ଜାଗାରେ। ତ ଆସିଲା ବେଳେ ଦେଖିଲି ବହୁତ କଳାକାର ବୃନ୍ଦ ଏଇଠି ଉପସ୍ଥିତ ଅଛନ୍ତି। ତେଣୁ ବେଶୀ କିଛି କହିବା ମୋ ପାଇଁ ସମ୍ଭବପର ନୁହେଁ। ଭଗବାନଙ୍କୁ ଡାକିବା କେମିତି ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ କେମିତି ଧୈର୍ଯ୍ୟ ଦିଅନ୍ତୁ, ଆମେ ସେତିକି ଚିନ୍ତା କରିବା। ମୁଁ କାହା କଥା କହିବି? ମୋ ପରିସ୍ଥିତି ଭୟଙ୍କର, ମୁଁ କାହା କଥା କହିବି? ମୋତେ ଲାଗୁଛି ମୁଁ ବୋଧେ ବର୍ତ୍ତମାନ ରାଇମୋହନ ପରିଡ଼ାଙ୍କଠାରୁ ଅନୁପ୍ରାଣିତ ହେଇଯିବି ଆଉ କିଛି ଦିନ ଗଲେ। ମୁଁ ଅଧିକ କ'ଣ କହିବି? ମୋ ପରିସ୍ଥିତି ବି ସେଇଭଳିଆ ମାନେ ଜାଗାକୁ ପଳେଇ ଆସିଲାଣି। ମୁଁ କିଛି କଥା ଅଛି ହୃଦୟରେ କହି ହେଉନି, ସହି ହେଉନି।
କଳାକାର ନିଜ କଥା କାହାକୁ କହିପାରେନି?
କେବେ କହିପାରିବନି। କିଏ କଥାରେ ବା ଅଛି, କିଏ କେବେ ଦେଖିଛି କଳାକାର କାନ୍ଦିବାର? କଳାକାର କାନ୍ଦିବାର, କଳାକାର ହୃଦୟର ଦୁଃଖ କିଏ ଜାଣିଛନ୍ତି? ଚିହ୍ନିବାକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି? ଜାଣିନାହାନ୍ତି। ତେଣୁ ମୁଁ କେମିତି କହିପାରିବି ଆଜ୍ଞା କାହା ମନର କଥା? ଶୁଣନ୍ତୁ, ଆତ୍ମହତ୍ୟାଟା ଶେଷ ବାଟ ନୁହେଁ, କିନ୍ତୁ ପରିସ୍ଥିତି ଚାପରେ ପଡ଼ିଲେ ଲୋକ ନିହାତି ଭାବରେ ଏଇ ମାର୍ଗଟାକୁ ଆପଣେଇ ନେବ, ନହେଲେ ଆଉ କିଛି ନାହିଁ।
ବିଶ୍ୱାସ କରୁ ରାଇ ନାହିଁ, ରାଇ ଏଭଳି କାମ କରିବ ଏକଥା ତ ଆମେ କେହି ବିଶ୍ୱାସ କରିପାରୁନୁ। କ'ଣ ତାକୁ ଦୁଃଖ ଦେଲା, କାହାକୁ କ'ଣ ତାକୁ ମନରେ ଏତେ ଗ୍ଲାନି ଆସିଲା, ଏତେ କ'ଣ ଡିପ୍ରେସନ୍ ଆସିଲା ଯେ ସେ ଏଭଳି ଘଟଣା ଘଟିଲା? କାହିଁକିନା ତାକୁ ପିଲାଦିନୁ ତାର ଷ୍ଟ୍ରଗଲ୍ ପିରିୟଡ଼ ଆମେ ଦେଖିଛୁ। ଯେତେବେଳେ ତାର ଉନ୍ନତି ହେଲା, ଆମେ ସମସ୍ତେ ତା ପାଇଁ ଗର୍ବିତ ଥିଲୁ। ଓଡ଼ିଶାରେ ଏକ ନାମୀ ଦାମୀ କଳାକାର ଭାବରେ ସେ ପରିଚିତ ଥିଲା। ଯାତ୍ରା ହେଉ, ଦୂରଦର୍ଶନ ହେଉ ବା ଚଳଚ୍ଚିତ୍ର ହେଉ, ରାଇମୋହନ ପରିଡ଼ାକୁ ଓଡ଼ିଶାର ଘରେ ଘରେ ପ୍ରତ୍ୟେକ ଲୋକମାନଙ୍କ ପାଇଁ ପରିଚିତ ଥିଲା ଏବଂ ଭାରି ଭଲ ମଣିଷ ସେ ଥିଲା, ବହୁତ ବଢ଼ିଆ ଲୋକଟିଏ। ଖଳନାୟକର ଭୂମିକା କରେ, କିନ୍ତୁ ତା ନିଜ ଜୀବନ ବହୁତ ସରଳ ଥିଲା, ନିଷ୍ପାପ ମଣିଷ ସେ ଥିଲା। ସମସ୍ତ ସହିତ ଭଲ ସମ୍ପର୍କ ରକ୍ଷା କରୁଥିଲା ଆଉ ବଡ଼ ଭାଇ ଭଳି ମୋତେ ସମ୍ମାନ ଦେଉଥିଲା। ତା ପରିବାର ସହିତ ମୋର ବହୁତ ସମ୍ପର୍କ ଥିଲା ଏବଂ ସେ ଆଜି ରାହି ଏମିତି ଗୋଟେ ଘଟଣା କରିବ ଆଉ ଆମକୁ ଠାରୁ ବିଦା ନେଇଯିବ, ଏଇ ସମୟରେ ଆମକୁ ବିଶ୍ୱାସ କରି ହେଉନି। ଆଉ ଏତିକି କହିବି, ତାର ଅମର ଆତ୍ମାର ସଦ୍ଗତି କାମନା କରୁଛି ପ୍ରଭୁ ଈଶ୍ୱରଙ୍କ ପାଖରେ ଏବଂ ତାଙ୍କ ପରିବାରକୁ ସେତିକି ଧୈର୍ଯ୍ୟ ସାହସ ଦିଅନ୍ତୁ। ନାଇଁ, ମୁଁ ଆଦୌ ଜାଣିନି, କାହିଁକିନା ତା ସହିତ ଯେତିକି ମିଶିଛି ତ ବହୁତ ଭଲ ଥିଲା, ବହୁତ ଭଲ କଥା କହୁଥିଲା, ଇନ୍ସପାୟାରିଂ କଥା କହୁଥିଲା। ପଚାରେ, ଭାଇ କେମିତି ଅଛ, ଆପଣ ଦିଅ, ଆପଣ ଆମକୁ ବଳ ସେ ଦିଏ, ଆମକୁ ଶକ୍ତି ସେ ଯୋଗାଉଥିଲା। ତେଣୁ ତା ଭିତରେ, ତା ମନ ଭିତରେ କ'ଣ ଅସୁବିଧା ଥିଲା, ତା ଜୀବନର କ'ଣ ଘଟଣା ଥିଲା, ସେ କଥା ଆଦୌ ମୁଁ କହିପାରିବିନି। କିନ୍ତୁ ଯାହା ବି କଲା ଆମକୁ ବହୁତ ଦୁଃଖ ଦେଲା, ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଲସ୍ ହେଲା। କାହିଁକି ସେ କେବଳ ଖଳନାୟକ ନଥିଲା, ସବୁ ପ୍ରକାର ଭୂମିକା, ସତ ମିଛରେ ଯେଉଁଥିରେ ସେ ମାନେ ଆୱାର୍ଡ଼ ପାଇଥିଲା କଲଚର ଡିପାର୍ଟମେଣ୍ଟରୁ ବେଷ୍ଟ ଜୁରି ଆୱାର୍ଡ଼, ସେଥିରେ ସେ ଗୋଟେ ସପୋର୍ଟିଂ ରୋଲରେ ପାଇଥିଲା। ତେଣୁ ସବୁ ପ୍ରକାର ଚରିତ୍ର ସେ କରିପାରୁଥିଲା।
ଏବଂ ଅନେକ ଚରିତ୍ର ତା ସହିତ ଆମେ କରିଛୁ। ମୋ ଚଳଚ୍ଚିତ୍ର ଅନେକ ସେ ଅଭିନୟ କରିଛି। ଧାରାବାହିକ ଏଇ ଜୀବନଟା ନାଟକରେ ସେ ଅଭିନୟ କରିଥିଲା। ନାଇଁ, ସେମିତି ବହୁତ ସେ କଥା ତ କହିହେବନି। କାହା ମନରେ କ'ଣ ଅଛି, କାହା ଚିନ୍ତାଧାରା କ'ଣ, କିଏ କେତେ ନିଜକୁ ସଠିକ୍ କରିପାରୁଛି, କିଛି କହିହେବନି। କଳାକାର ମାନେ ହେଉଛନ୍ତି ସାଧାରଣ ମଣିଷ, ଆପଣମାନଙ୍କ ଭଳି ଆମେ ମଣିଷ। ତେଣୁ ଆପଣମାନଙ୍କ ଭିତରେ ଯେଉଁ ଦୁଃଖ, ଗ୍ଲାନି, ଅଶାନ୍ତି, ଝଡ଼, ଯନ୍ତ୍ରଣା, ସୁଖ ସବୁକିଛି ଆପଣମାନଙ୍କ ଭିତରେ ଅଛି, ଲୋକମାନଙ୍କ ଭିତରେ ଅଛି, ପ୍ରତ୍ୟେକ କଳାକାରମାନଙ୍କ ଭିତରେ ମଧ୍ୟ ସେଇଆ ଅଛି। ତେଣୁକରି କଳାକାର ଗୋଟେ ସାଧାରଣ ମଣିଷ ଠାରୁ ଭିନ୍ନ ନୁହଁ। ସିଏ ଆଜି ଈଶ୍ୱର ତାକୁ ସେତିକି ଶକ୍ତି ଦେଇଛନ୍ତି, ସେ କଳାକାରଟେ ହେଇପାରୁଛି, ଲୋକମାନଙ୍କୁ ହସେଇ କନ୍ଦେଇ ରଗେଇ ପାରୁଛି, ଏଇଟା ଗୋଟେ କଥା। ଆଉ ରାଇ ତ ଗୋଟେ ବିରାଟ କଳାକାର, ଇଏ ମାନେ ଭର୍ସାଟାଇଲ୍ କ୍ୟାରେକ୍ଟର କଳାକାର। ତା ଭଳି ଏକ କଳାକାର ଓଡ଼ିଶା ମାଟିରେ ଜନ୍ମ ନେବା ବହୁତ କଷ୍ଟ। ତାର ଯେଉଁ ଠାଣି, ତାର ଯେଉଁ କଥା କହିବା, ତାର ଡାଇଲଗ ଡେଲିଭରି, ତାର ପର୍ସନାଲିଟି, ସେ ଯେଉଁଠି କାମ କରୁ ଏକଦମ ପୁରା ଛାପ ଛାଡ଼ି ଯାଉଥିଲା। ତେଣୁ ସେ ଆଜି ନାହିଁ, ଆଉ କାହିଁକି ସେ ଚାଲିଗଲା ସେ କଥା ଈଶ୍ୱର କହିପାରିବେ, ସିଏ କହିପାରିବ, ଆମେ କିଏ କହିପାରିବୁ?
ସେଥିରେ କୌଣସି ମନମାଳିନ ନା କୋଉଠି ରୋଜଗାରର ସମସ୍ୟା ନା କୋଉଠି କାହା ସହିତ ଝଗଡ଼ା ଝାଣ୍ଟି କିଛି ନାହିଁ। ବହୁତ ମେଳାପି ଲୋକ, ରାସ୍ତାରେ ଘାଟରେ ବସିକି ଚା ଫା ପିଇକି ଲୋକଙ୍କ ସହ ସେଲ୍ଫି ନିଅନ୍ତି। ବହୁତ ବଡ଼ ଶକ୍ତ ଧକ୍କା। ଓଲିଉଡରେ ବହୁତ ବଡ଼ ବଡ଼ ରଥୀ ମହାରଥୀ ସବୁ ଚାଲିଗଲେଣି। ଆଜି କୁହନ୍ତୁ ହର ପଟ୍ଟନାୟକ କୁହନ୍ତୁ, ବିଜୟ ମହାନ୍ତି କୁହନ୍ତୁ, ଅଜିତ ଦାସ କୁହନ୍ତୁ, ଯୋଉମାନେ ଚାଲିଗଲେଣି। ବର୍ତ୍ତମାନ ଇଏ ଜଣେ ପୁରୁଣା କଳାକାର ଭିତରେ ନମ୍ବର 1 କଳାକାର ଭିତରେ ବଞ୍ଚିଥିଲେ। କିନ୍ତୁ କାହିଁକି ଯେ ଏମିତି ହଉଛି, କଣ ହଉଛି ମୁଁ ଜାଣିପାରୁନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବୋଲି ନୁହଁ, ହିନ୍ଦୀ ଇଣ୍ଡଷ୍ଟ୍ରି ମଧ୍ୟ ସେୟା ହଉଛି। ଅନେକ କଳାକାର ଚାଲି ଯାଉଛନ୍ତି। ଏଇଟା ବହୁତ ବଡ଼ ଶକ୍ତ ଧକ୍କା ଆମ ଇଣ୍ଡଷ୍ଟ୍ରି ପାଇଁ।
ମୁଁ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛି, ସିନେ ଆସୋସିଏସନ ସହିତ ଜଡ଼ିତ ଅଛି। ଆଉ ରାଇ ଭାଇଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ, ଭଲ ସମ୍ପର୍କ। ଆଉ ତାଙ୍କ ସହିତ ବି ମୁଁ ଅଭିନୟ କରିଛି, କାମ ବି କରିଛି। ତାଙ୍କର ଏବେ ରିସେଣ୍ଟଲି ତରଙ୍ଗ ସିନେ ପ୍ରଡକ୍ସନର ଚୋରଣୀ ସିନେମାରେ ମୁଁ ତାଙ୍କର ଭଏସ୍ ନିଜେ ଦେଇଥିଲି। ସେ ଗୋଟେ ଅଭାବ, ଗୋଟେ ଅସୁବିଧାରେ ଥିଲେ, ଯେହେତୁ ଆସିନଥିଲେ, ଡବିଂକି ଆସିନଥିଲେ, ମୋତେ ସେ ସୁଯୋଗ ମିଳିଥିଲା। ମୁଁ ବହୁତ, ସେଇଟା ମୋର ଫାଷ୍ଟ ସିନେମା ଥିଲା, ତାଙ୍କ ଭଏସ୍ ଡବିଂ ଦେଇଥିଲି, ବହୁତ ଖୁସି ଥିଲି। ଆଣ୍ଡ ମୋତେ 5 ଦିନ ହେଲା ବି ମୋତେ ରାଇ ଭାଇ ସହିତ ଦେଖା ହେଇଥିଲେ, ଆଉ ବହୁତ ହସ ଖୁସି ଆମେ ଥିଲୁ, କଥାବାର୍ତ୍ତା ହଉ, ସବୁବେଳେ ଭଲ ବଣ୍ଡିଙ୍ଗ ଗୋଟେ ଥିଲା। ତ ହଠାତ୍ ଏମିତି ଗୋଟେ ହଠାତ୍ ଚାଲିଯିବେ ମୁଁ କେବେ ଭାବିନଥିଲି, ମୁଁ ବିଲିଭ୍ ବି କରିନଥିଲି ଏମିତି ହଠାତ୍ ଚାଲିଯିବେ। ତ ଏଇଟା ଓଡ଼ିଆ ସିନେ ଆସୋସିଏସନ ହଉ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ବହୁତ ବଡ଼ ଶକ୍ତ ଧକ୍କା ଲାଗିଛି କି ତାଙ୍କ
କାଲି ରାତି ଆଉ ଆଜି ସକାଳ ଯେଉଁ ସିନେମା ତାଙ୍କର ଦେଖିଥିଲି, ଗୋଟିଏ ମଣିଷ ଗୋଟିଏ ଜଗା, ସେ ଯେଉଁ ଚରିତ୍ର ତାକୁ ହିନ୍ଦୀରେ ହେଇଥିଲା ଲୋଫର, ସେଠି ମୁକେଶ ଋଷି ହିନ୍ଦୀ ବାଲା କରିଥିଲେ। ସେଇ ଜାଗାରେ ମୁଁ କହିଛି, ଦେଖା ହେଇଛି, ଇଏ ବି କହିଛନ୍ତି ସେଇ ରାଇ ଭାଇ ଯିଏ ଓଡ଼ିଆର ସେଇ ଯେଉଁ ହେଇଥିଲେ ସେ ଚରିତ୍ର ହିନ୍ଦୀରେ କରିକି ବି ଆଙ୍କଠୁ ଯାଇପାରିନି।
ଆମ ବଡ଼ ଭାଇ ଥିଲେ, ଏବେ ବି ଆମେ ତାଙ୍କ ସହିତ ଲାଷ୍ଟ ଫିଲ୍ମ କରିଥିଲୁ ଓମ୍ ସୁହା। ଯେତେବେଳେ ଦେଖା ହୁଅନ୍ତି କୁଣ୍ଢେଇ ପକାନ୍ତି, ବହୁତ ଭଲ ପାଆନ୍ତି ସେ ମୋତେ। ଏଯାଏଁ ବିଶ୍ୱାସ ହିଁ ହେଉନି, ଲିଟରାଲି ବିଶ୍ୱାସ ହେଉନି ଏଯାଏଁ। ବହୁତ ବଡ଼ କ୍ଷତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଏଯାଏଁ ବିଶ୍ୱାସ ହିଁ ହେଉନି ଯେ ରାଇ ଭାଇ ନାହାନ୍ତି ଆମ ଗହଣରେ, ବିଶ୍ୱାସ ହେଉନି।
ମୁଁ ବା କ'ଣ କହିବି, ମୁଁ ଗୋଟେ ଛୋଟିଆ ନିର୍ଦ୍ଦେଶକଟିଏ, ସେ ମୋ ସାଙ୍ଗରେ କାମ କରିଛି। ରାଇମୋହନ ପରିଡ଼ା ଏତେ ଭଲ ମଣିଷ, ଏତେ ଭଲ ମଣିଷ, ବହୁତ ମଜା କଥା କୁହେ, ମଜାରେ ଅଭିନୟ କରେ। ତାର ଚଳଚ୍ଚିତ୍ର ହଉ, ଦୂରଦର୍ଶନ ହଉ ବା ଯାତ୍ରା ହଉ, ସବୁଥିରେ ସେ establish and he is a versatile actor. କିନ୍ତୁ ସିଏ ଯିଏ ହଠାତ୍ ଏମିତି ସୁଇସାଇଡ୍ କରିବ, ମୁଁ କାହିଁ ବିଶ୍ୱାସ କରିପାରୁନି। ମୁଁ ଶିଶିର ମିଶ୍ରଙ୍କର ନାତିର ବ୍ରତ ଘରକୁ ଆସୁଥିଲି, ଖବର ପାଇଲି ରାଇମୋହନ ପରିଡ଼ା ଚାଲିଗଲେ ଏଇ ଘଣ୍ଟେ ଦେଢ଼ ଘଣ୍ଟା ତଳେ। ତେଣୁ ମୁଁ ବିଶ୍ୱାସ କରିପାରିଲିନି ସେ ଚାଲିଗଲା ବୋଲି। ଏବେ ଏବେ ତା ସାଙ୍ଗରେ ଦେଖା ହେଇଥିଲା, ଭଲ ଥିଲା। ମୁଁ ତା ଘର ପ୍ରତିଷ୍ଠାକୁ ଆସିଛି, ତା ସାଙ୍ଗରେ ପ୍ରାୟ ମୋର ଭଲ ସମ୍ପର୍କ। କିନ୍ତୁ ସିଏ ଚାଲିଗଲା, ଭାରି ଦୁଃଖ ଲାଗୁଛି। ଏମିତି ଗୋଟେ ପରେ ଗୋଟେ କ'ଣ ଏମିତି ଓଡ଼ିଆ ଚଳଚ୍ଚିତ୍ର ଜଗତ ଉପରେ କାହାର ନଜର ପଡ଼ିଲା କେଜାଣି, ଗୋଟେ ପରେ ଗୋଟେ କଳାକାର ଚାଲି ଯାଉଛନ୍ତି। ଆଉ ରାଇମୋହନ ପରିଡ଼ା ଆତ୍ମହତ୍ୟାଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା। ମୁଁ ବିଶ୍ୱାସ କରିପାରୁନି ସେ ଆତ୍ମହତ୍ୟା କଲେ। ଆଉ ସେ କାହିଁକି ଆତ୍ମହତ୍ୟା କରିବେ? ତାଙ୍କର ଘର ଅଛି, ପରିବାର ଅଛି। ସିଏ ଗତ ବର୍ଷ କି ଏଇ ବର୍ଷ ନାଇଁ, ଗତ ବର୍ଷ ବୋଧେ ତାଙ୍କ ଝିଅ ବାହାଘର କରିଛନ୍ତି, ଘର ଅଛି, ପଇସା ବି ଅଛି ତାଙ୍କ ପାଖରେ, ଯିଏ ଜିରୋରୁ ଆରମ୍ଭ କରିକିରି ଆଜି ସେ ହିରୋ, ତାଙ୍କ ପାଖରେ ବି ଆତ୍ମହତ୍ୟା କରିବାର କୌଣସି ସୋର୍ସ ମୋତେ ଦେଖାଯାଉନି। କିନ୍ତୁ ହଠାତ୍ ସେ ଆତ୍ମହତ୍ୟା କଲେ, ଏଇଟା ଗୋଟେ ବିରାଟ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଆଉ କ'ଣ କହିବି? ତା ପରିବାରକୁ ଭଗବାନ ଘଣ୍ଟ ଘୋଡ଼େଇକି ରଖନ୍ତୁ, ତା ଆତ୍ମାର ସଦ୍ଗତି ହଉ, ଏତିକି କାମନା କରୁଛି ମୁଁ।
ଗୋଟେ ଏମିତି ଦୁଃଖ, ହୁଏତ ୟାଠାରୁ ଆଉ ବଳି ଦୁଃଖ କିଛି ଦୁନିଆରେ ନଥିବ। ସେଭଳି ମହାନ ଆତ୍ମା କାହିଁକି ଯେ ଏମିତି କାମ କଲେ, ସେଟା ତ ସିଦ୍ଧାନ୍ତ ହେଇନାହିଁ ଯେ ଆତ୍ମହତ୍ୟା କରିଛନ୍ତି, କେମିତି ମରିଛନ୍ତି ସେଟା ତ ସିଦ୍ଧାନ୍ତ ହେଇନି। ପୋଷ୍ଟମର୍ଟମ ଏପର୍ଯ୍ୟନ୍ତ ରିପୋର୍ଟ ବାହାରିନାହିଁ। କିନ୍ତୁ ଆଜି ଏତେ ମର୍ମାହତ ମୁଁ ଚିନ୍ତା ବି କରିପାରୁନି। ମୋତେ ଲାଗୁଛି ମୁଁ ଯେମିତି ନିଜେ ମରିଯାଇଛି। ଆମେ ଦୀର୍ଘ 2 ବର୍ଷ କାମ କଲି ତାଙ୍କ ସହିତ ସିଂହଦ୍ୱାରରେ। ସେ ମୋତେ ଏତେ ଭଲ ପାଆନ୍ତି, ମୁଁ ତାଙ୍କୁ ଗୁରୁ ଭଳି ସମ୍ମାନ ଦିଏ। କାରଣ ନାଟ୍ୟ ଜଗତ ଆରମ୍ଭରୁ ସେ ମୋର ନାଟକ ଦେଇଥିଲେ। ଭଙ୍ଗା ଅଇନା ଗୋଟେ ନାଟକ ଥିଲା ତାରିଣୀ ଗଣନାଟ୍ୟରେ, ଆଜିକି 30 ବର୍ଷ ତଳର ଘଟଣା, 30-35 ବର୍ଷ ତଳର ଘଟଣା। ଅଶ୍ରୁମୋଚନ ମହାନ୍ତି, ରାଇମୋହନ ପରିଡ଼ା ପ୍ରଥମ କରି ଆସୁଥାନ୍ତି ଯାତ୍ରାକୁ। ସେ ମୋର ପ୍ରଣମ୍ୟ, ମୁଁ ତାଙ୍କ ପାଦ ତଳେ କୋଟି ମୁଣ୍ଡିଆ ମାରେ ସବୁବେଳେ। ବୟସରେ ସାନ ହୁଅନ୍ତି ମୋ ଠାରୁ ରାଇମୋହନ ପରିଡ଼ା, କିନ୍ତୁ ମୁଁ ପ୍ରଣାମ କରେ ସବୁବେଳେ, ପାଦ ଧରିକି ପ୍ରଣାମ କରେ। କାହିଁକି ତାଙ୍କ ପ୍ରତିଭା ପାଖରେ, ଏତେ ବଡ଼ ମହାନ ପ୍ରତିଭା, ଏତେ ବଡ଼ ମହାନ ବ୍ୟକ୍ତିତ୍ୱ, ଆଜି କାହିଁକି ଏମିତି ଗୋଟେ ଘଟଣା ଘଟିଗଲା, ମୁଁ ନିଜେ ବି ସୁଦ୍ଧା ଭାବିପାରୁନି। ମୋତେ ଲାଗୁଛି ମୁଁ ନିଜେ ଯେମିତି ମରିଯାଇଛି, ଏମିତି ମୋତେ ଲାଗୁଛି ସବୁବେଳେ ପ୍ରତିକ୍ଷଣରେ ଶୁଣିଲା ବେଳୁ। ଆମେ ତାଙ୍କ ପରିବାର ସହିତ ଜଡ଼ିତ, ମୁଁ ତାଙ୍କୁ ଗୁରୁ ଭଳି ସମ୍ବୋଧନ କରେ। ସାଙ୍ଗରେ କାମ କଲେ ବି ସେ ମୋତେ କହନ୍ତି, ମୁଁ ତୋର ଗୁରୁ, ମୁଁ ତୋର ଭାଇ, ମୁଁ ତୋର ସବୁ, ମୋତେ ଯାହା ଭାବିବ ମୁଁ ତୋର ସେୟା। ମୁଁ ସେଇଭଳି ଭାବେ ବି ତାକୁ ସମ୍ମାନ ଦିଏ। ଆଉ ତାଙ୍କ ମୋର ଭଲ ପାଇବା ଗୋଟେ ସ୍ୱତନ୍ତ୍ର, କାରଣ ଆମେ ଯାତ୍ରା ଦଳ, ଯାତ୍ରା ପାର୍ଟି ଲୋକ, ସେ ଫିଲ୍ମ ଦୁନିଆର ଲୋକ। ଫିଲ୍ମ ଦୁନିଆର ଲୋକ ହେଲେ ବି ସେ ଯାତ୍ରାକୁ ଏତେ ଆଦରି ନେଇଥିଲେ, ରାତି ରାତି ଅନିଦ୍ର ରହି ଯାତ୍ରା କରନ୍ତି ଆମ ସହିତ। ଆମ ଛାତି ଫୁଲି ଉଠେ ଯେ ଫିଲ୍ମ ଜଗତର ଗୋଟେ ଏକ ନମ୍ବର କଳାକାର ସେ ଆସିକି ଆମ ଯାତ୍ରା ପାର୍ଟିରେ ଆମ ସହିତ ରହୁଛନ୍ତି, ଖାଉଛନ୍ତି, ଏତେ ଖୁସି ଲାଗେ। ସେ ଯାତ୍ରାକୁ ଆହୁରି କେତେ ପାଦ ଆଗକୁ ନେଇଯାଇଥିଲେ ରାଇମୋହନ ପରିଡ଼ା। ସେ ମଣିଷ ନଥିଲେ, ସେ ଦେବତା ତୁଲ୍ୟ ଥିଲେ। ସେ ଭାରି ଧର୍ମ ବିଶ୍ୱାସୀ, ସେ ଭାରି ମଣିଷ ପ୍ରେମୀ। ତାଙ୍କର ତୁଳନା କରାଯାଇପାରେ ନା। ତାଙ୍କର ଅଭାବ ଆଜି ଫିଲ୍ମ ଦୁନିଆ ପାଇଁ ନୁହଁ, ଯାତ୍ରା ଦୁନିଆ ପାଇଁ ବିରାଟ ବଡ଼ କ୍ଷତି ସହିଛି। ଆଉ ତାଙ୍କର ଆବର୍ତ୍ତମାନରେ ଆଜି ସାରା ଓଡ଼ିଶା କାହିଁକି, ଓଡ଼ିଶା ସାରା ଭାରତ ବି ନିଶ୍ଚୟ, ଯେଉଁଠି ଓଡ଼ିଆ ଥିବେ ସେ ନିଶ୍ଚୟ କାନ୍ଦିବେ। ଓଡ଼ିଆ କାହିଁକି, ଓଡ଼ିଆ, ବଙ୍ଗଳା, ହିନ୍ଦୀ ଜଗତରେ ବି ତାଙ୍କର ଖ୍ୟାତି ଥିଲା। ସେ ମହାନ ଆତ୍ମାଙ୍କର ଆତ୍ମା ସଦ୍ଗତି ହଉ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏ କରୋନା ତ ବହୁତ ଦୁଃଖ ଦେଇଥିଲା। କରୋନା ପରେ ବି ଆମେ ମିଶିଥିଲୁ ସିଂହଦ୍ୱାର ସିନେମାରେ, ବହୁତ ଭଲ ଭାବରେ ମିଶିଥିଲୁ। ଆଉ ସେ କହୁଥିଲେ ଦୈତାରେ, ଆଉ ମୁଁ ନେଗେଟିଭ୍ କରେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ସିରିଏଲରେ ମୁଁ ପାର୍ଟ କଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପଜିଟିଭ୍ କଲି। ଆଉ ତୋ ସାଥିରେ ତାର ମୋର କମ୍ବିନେସନ୍ ଏତେ ଥିଲା, ଦର୍ଶକ ମହଲରେ ଗୋଟେ ଚର୍ଚ୍ଚା ଥିଲା, ସିଂହଦ୍ୱାରର ଚର୍ଚ୍ଚା। ସେ ସିଂହଦ୍ୱାରର ସେ ସିଂହ ହେଲେ ମୋ ବାଘ, ମୋ ବାଘ ହେଲେ ସେ ସିଂହ, ଏମିତି ଭାବରେ ଆମେ ଗୋଟେ ଚର୍ଚ୍ଚାରେ ଥିଲୁ। ଆମେ ମର୍ମାହତ, ମୁଁ ଆଜି କହୁଛି ମୋ ପରିବାର ମର୍ମାହତ। ମୋ ମା କଥା ହୁଅନ୍ତି, ମୋ ପୁଅ କଥା ହୁଏ, ଆମେ ସମସ୍ତେ ଗୋଟେ ପରିବାରର ଲୋକ। ରାଇମୋହନ ପରିଡ଼ା ମୋ।